ଭାରସାମ୍ୟ ହରାଇଲା ସିମେଣ୍ଟ ବୋଝେଇ ଆଇଚର୍, ଆଉ ରାସ୍ତା କଡ଼କୁ ଓଲଟି ପଡ଼ିଲା। କଟକ ତିଗିରିଆ ନୂଆପାଟଣା କଳାପଟା ମନ୍ଦିର ସାମ୍ନାରେ ଗତ ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଡ୍ରେନ୍କୁ ଓଲଟିଲା ସିମେଣ୍ଟ ବୋଝେଇ ଆଇଚର୍। ଫଳରେ ରାସ୍ତା କଡ଼କୁ ଥିବା ଗୋଟିଏ ଘର, ଗୋଟିଏ ଦୋକାନ ଘର କିଛି ପରିମାଣରେ ନଷ୍ଟ ହୋଇଥିବା ଜଣାପଡ଼ିଛି। ତେବେ ଡ୍ରାଇଭରର ଅସାବଧାନତା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଇଛି। ଏହି ଦୁର୍ଘଟଣାରେ ଡ୍ରାଇଭର ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ଏଥିରେ କାହାର କ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ଏଥିପ୍ରତି ଡ୍ରାଇଭରଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ଦେଖିବା ଏବେ ବାକି ରହିଲା। କାରଣ ଏଭଳି ବେପରୁଆ ଗାଡ଼ି ଚଳାଉଥିବା ବେଳେ କୌଣସି ଜୀବନହାନି ଏବେ ଘଟିନି, କିନ୍ତୁ ଯଦି କେହି ଲୋକ ସେଠି ଥାନ୍ତେ, ହୁଏତ ତାଙ୍କର ଜୀବନହାନି ଘଟିପାରିଥାନ୍ତା ଆଉ ମୂଲ୍ୟବାନ ଜୀବନ ଚାଲି ଯାଇଥାନ୍ତା। ତେବେ ଏହାକୁ ନେଇ କି ପଦକ୍ଷେପ ନିଆଯାଉଛି, ତାକୁ ଦେଖିବା ଏବେ ବାକି ରହିଲା। କଟକ ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।